ଆପଣମାନେ ଜାଣନ୍ତି, ଗତ ବର୍ଷ ଯେତେବେଳେ କୋଭିଡ଼-19 ପାଣ୍ଡାମିକ୍ ଆସିଲା, ଆମେ କ୍ଲାସ୍ କରିବା ସମ୍ଭବପର ହେଇ ନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 100 ଡେଜ୍ କ୍ଲାସ୍ କଥା ଉଠିଲା, ସେତେବେଳେ ଆମେ 30% ସିଲାବସ୍ ରିଡ୍ୟୁସ୍ କରିଥିଲୁ ନାଇନ୍ଥ ଟେନ୍ଥରୁ। ବିଶେଷ ଭାବରେ ଟେନ୍ଥରେ ଏବଂ ନାଇନ୍ଥରେ ରିଡ୍ୟୁସ୍ କରାହେଇଥିଲା। ସେ ଅନୁସାରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହେଉଥିଲା, ପିଲାମାନଙ୍କୁ ପାଠ ପଢ଼ିଆ ହେଉଥିଲା। କିନ୍ତୁ ତାହା ତ ସମ୍ଭବ ହୋଇପାରିଲା ନାହିଁ, ପରୀକ୍ଷା କ୍ୟାନସଲ୍ ହେଲା। ଆମେ ତ ପରୀକ୍ଷା ଫଳ ବାହାରିବା ପାଇଁ ତ ବାହାରିବ। ତେଣୁ ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଗତ ବର୍ଷର ଅଭିଜ୍ଞତା ଆମର ଯାହା ଅଛି, ମୁଁ ବାରମ୍ବାର କହିଛି, ଆମେ ସେଥିରେ ସମସ୍ତଙ୍କୁ ତ ଆମେ ଗୋଟେ ଡିଜିଟାଲ କ୍ଲାସ୍ ଭିତରକୁ ଆଣିପାରୁନାହୁଁ। ଆଉ ତେଣୁ କିନ୍ତୁ ଯାହା 2 ଦିନ ଧରିକିରି ଯାହା ଆମ ପାଖରେ ସୂଚନା ଅଛି, ପିଲାଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, ପିଲାଙ୍କର ଆଗ୍ରହ ଅଛି, ଶିକ୍ଷକମାନେ ମଧ୍ୟ ତାକୁ ଫଲୋଅପ୍ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର ଏ ସୁବିଧା ଅଛି, ସେ ସୁବିଧାର ସେ ପିଲାମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଆମେ ପହଞ୍ଚିବୁ ଏବଂ ପିଲାମାନଙ୍କ ଭିତରେ ଆଗ୍ରହ ଅଛି। ନିଶ୍ଚିନ୍ତ ଭାବରେ ଯାହା ଯାହା ଆପଣଙ୍କର ଦେଇଥିଲେ, ଆମର କମିଟି ଯାହା ଆମକୁ ଆଡ଼ଭାଇଜ୍ କରିଥିଲା ଏବଂ ଯେଉଁ ଅନୁସାରେ CHSE ତାଙ୍କର ନୋଟିଫିକେସନ୍ ବାହାର କରିଛନ୍ତି, ଆକର୍ଡ଼ିଂଲି ସେମାନେ ଦେବେ ତାଙ୍କର ଯାହା ଯାହା କଥା। 30% ଯେହେତୁ ପ୍ରାକ୍ଟିକାଲଟା କଲେଜ ବାଲା ଦେବେ, ତେଣୁ କଲେଜରେ ଦାଖଲ କରିବେ। ମାଟ୍ରିକ ରେଜଲ୍ଟ ଆମେ ତ ଆଗରୁ ଜୁନ୍ 30 ଭିତରେ ବାହାର କରିବା ପାଇଁ ନେଇଥିଲୁ ଟାର୍ଗେଟ୍। We Hope ସେ ଜୁନ୍ 30 ଭିତରେ ଆମେ ପ୍ରାୟ ବାହାର କରିବା ବୋଲି।